କୋଭିଡ ଭଳି ମହାମାରୀ ସମୟରେ ମଧ୍ୟ ରାଜ୍ୟର ବିକାଶ ଏବଂ ଅନେକ ଜନକଲ୍ୟାଣମୂଳକ ପଦକ୍ଷେପ ଗ୍ରହଣ କରିବା ରାଜ୍ୟ ସରକାରଙ୍କର ସବୁବେଳେ ଫୋକସ୍ରେ ରହିଆସିଛି। ସେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକର ଶାକ୍ତପୀଠ କଥା କୁହନ୍ତୁ ବା ପର୍ଯ୍ୟଟନ ସ୍ଥଳ କଥା କୁହନ୍ତୁ, ସେଠାକାର ସ୍ଥିତିକୁ ବିକାଶ କରିବା ଏବଂ ଯେଉଁ ଭିତ୍ତିଭୂମି ରହିଛି ତାକୁ ଆହୁରି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ସାମିଲ କରିବା ଏବଂ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ଜୀବିକା ବା ସେମାନଙ୍କର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବା ସବୁବେଳେ ସରକାରଙ୍କ ଫୋକସ୍ରେ ରହିଆସିଛି। ତେବେ ଯେମିତି ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ସମଲେଇ ମନ୍ଦିରର ବିକାଶ, ବଲାଙ୍ଗୀରର ମଧ୍ୟ ଶାକ୍ତପୀଠର ବିକାଶ, ଏହା ପରବର୍ତ୍ତୀ ସମୟରେ ଆମେ ଦେଖୁଥିଲେ ଯେ ସବୁଠାରୁ ବଡ଼ ଯେତେବେଳେ ଫୋକସ୍କୁ ଆସିଲା ପୁରୀର ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଏବଂ ବିଶ୍ୱ ଦରବାରରେ ନୂଆ ପରିଚୟ ଦେବା, ସେଠି ମଧ୍ୟ ସୌନ୍ଦର୍ଯ୍ୟକରଣର ବିକାଶ, ଏଭଳି ଅନେକ ଗୁଡ଼ିଏ ଯେଉଁ ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସିଥିଲା ସେଥିରୁ ଚର୍ଚ୍ଚା ଏଭଳି ଗୋଟେ ବାର୍ତ୍ତା ମଧ୍ୟ ଗଲା ବା ଚର୍ଚ୍ଚା ହେଲା ଯେ ବିକାଶର ପଥେ ସବୁବେଳେ ମୁଖ୍ୟମନ୍ତ୍ରୀ ରହିଥାନ୍ତି ଏବଂ ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏବଂ କୋଭିଡ ମହାମାରୀ ସମୟରେ ଉଭୟ ଜୀବନ ଆଉ ଜୀବିକା ଯେଉଁ ସ୍ଥାନୀୟ ଲୋକମାନଙ୍କର ଭାଙ୍ଗି ପଡ଼ିଥାଏ ତାଙ୍କୁ ବୁଷ୍ଟ ମିଳିବ, ସବୁବେଳେ ତାହା ଫୋକସ୍ରେ ରହିଥାଏ। ଏହି କ୍ରମରେ ଆଜି ମଧ୍ୟ ଏକାମ୍ର ବା ଭୁବନେଶ୍ୱରର ମଧ୍ୟ ସ୍ୱତନ୍ତ୍ର ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଖାପାଖି 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଚର୍ଚ୍ଚା ବିକାଶ ପଥେ ଏକାମ୍ର, ଆଲୋଚନା କରିବା ଏହାକୁ ନେଇକି ଆମ ପ୍ରସଙ୍ଗ ଏବେ ଏକାମ୍ର ଏମିତି ଝଲସିବ। କେମିତି ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ, ବିଭିନ୍ନ ପର୍ଯ୍ୟଟନ ସ୍ଥଳ କଥା କୁହନ୍ତୁ ବା ଯେଉଁ ସବୁ ଶାକ୍ତପୀଠ ଗୁଡ଼ିକ ରହିଛି ଯାହା ସବୁବେଳେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ, ତାକୁ ସବୁବେଳେ କେମିତି ଆଗାମୀ ଦିନରେ ଅଧିକ ଲୋକାଭିମୁଖୀ କରାଯାଇପାରିବ, ଅଧିକ ପର୍ଯ୍ୟଟକ ଆସିବେ, ତାର ସୌନ୍ଦର୍ଯ୍ୟକରଣ କରାଯିବ, ଯେଉଁ ପାରମ୍ପରିକ ଚିତ୍ର ଥିଲା ତାହା ବଦଳିବ ଏବଂ ତାହା ଆଧୁନିକୀକରଣ ହୋଇପାରିବ। ସବୁବେଳେ ଆମେ ସେଇ ଚିତ୍ର ଦେଖି ଆସିଛୁ ଓଡ଼ିଶାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଚିତ୍ରକୁ ବଦଳାଇଥାନ୍ତି। ଅତୀତରେ ବା ଆମେ କୋଭିଡ ମହାମାରୀ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ଚିତ୍ର ଦେଖିଥିଲେ, ଏବେ କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି। ବିକାଶର ପଥେ ଏକାମ୍ର, କାରଣ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟା ନିରବିଚ୍ଛିନ୍ନ ବିଶୁଦ୍ଧ ଜଳଯୋଗାଣ ପାଇଁ 33 କୋଟି ଟଙ୍କାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରମୁଣ୍ଡା ଏବଂ ୱାର୍ଡ ନମ୍ବର 24ରେ ଜଳ ଯୋଗାଣ ପାଇଁ 8 କୋଟି 93 ଲକ୍ଷ, ଗଙ୍ଗୁଆ NH 203ରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 52 କୋଟି। ଇଏ ହେଉଛି ବଜେଟ୍ କେମିତି ବିକାଶ ହୋଇପାରିବ ଏକାମ୍ରର। କେଦାରଗୌରୀ ପୁଷ୍କରିଣୀ ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ ନିର୍ମାଣ ବାବଦରେ 65 ଲକ୍ଷ ଏବଂ ଯଦି ଦେଖିବା ଲିଙ୍ଗିପୁରରେ ପାନୀୟ ଜଳ ଯୋଗାଣ, ସୁଉଚ୍ଚ ଏବଂ ଭୂତଳ ଜଳଭଣ୍ଡାର ପାଇଁ 1 କୋଟି 60 ଲକ୍ଷ, BMC 53 ଏବଂ 76 ନମ୍ବର ୱାର୍ଡବାସୀଙ୍କ ପାଇଁ ପୁନର୍ବାସର ବ୍ୟବସ୍ଥା। କୋଭିଡ ମହାମାରୀ ସମୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଏକ ମହଲା ବିଶିଷ୍ଟ ଗୃହ ନିର୍ମାଣ ପାଇଁ 3 କୋଟି 96 ଲକ୍ଷ ଟଙ୍କାର ପ୍ୟାକେଜ ଏବଂ ସମ୍ ହସ୍ପିଟାଲ ଅଞ୍ଚଳରେ ଆଲୋକୀକରଣ ପାଇଁ ମଧ୍ୟ 29 ଲକ୍ଷ 68 ହଜାର ଟଙ୍କାର ମଧ୍ୟ ଇଏ ହେଉଛି ପ୍ୟାକେଜ। ଧଉଳି ସ୍ତୂପର ମରାମତି ଏବଂ ପୁନଃ ନବୀକରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା। ଏହା ସହିତ ଦୟା ପଶ୍ଚିମ ଶାଖା କେନାଲରେ ବନ୍ଧ ନିର୍ମାଣ ପାଇଁ 32 ଲକ୍ଷ 56 ହଜାର, ଦୟା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ସୁରକ୍ଷା ପାଇଁ 17 ଲକ୍ଷ 81 ହଜାର ଏବଂ ଦୟା ଦକ୍ଷିଣ ପାର୍ଶ୍ୱ ଆଶ୍ରମ ଯାହା ରହିଛି ସେ ନିକଟରେ ଥିବା ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 9 ଲକ୍ଷ 31 ହଜାର। ଏଭଳି ଭାବରେ 103 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଲୋକଙ୍କର ମଧ୍ୟ ଦାବି ଥିଲା ଯେ ଏକାମ୍ର ଭୁବନେଶ୍ୱରର କେମିତି ବିକାଶ ହୋଇପାରିବ, ୟାକୁ ମଧ୍ୟ ଫୋକସ୍ରେ ରଖନ୍ତୁ ମୁଖ୍ୟମନ୍ତ୍ରୀ। ଏବଂ ଆମେ ଦେଖିଛେ ଯେ ଲିଙ୍ଗରାଜ ମନ୍ଦିରର ମଧ୍ୟ କେମିତି ସୌନ୍ଦର୍ଯ୍ୟକରଣ କରାଯାଉଥିଲା, କିନ୍ତୁ ଆଜିର ଦିନରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ବଡ଼ ଭିଜନ। 103 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ନିରବିଚ୍ଛିନ୍ନ ଭାବରେ ଲୋକମାନଙ୍କୁ ପିଇବା ପାଣି ମିଳିବ, ଅର୍ଥାତ୍ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସେମାନେ ପାଇପାରିବେ। ଏବଂ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଜଗନ୍ନାଥ ବିହାର ଅଞ୍ଚଳରେ ମଧ୍ୟ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକମାନଙ୍କୁ ମିଳିପାରିବ ତାକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଏବଂ ବିଶେଷ କରି ଯେହେତୁ ଏକାମ୍ର ଗୋଟେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, କେମିତି ପର୍ଯ୍ୟଟକମାନେ ଆସିଲେ ଭଲ ଅନୁଭୂତି ନେଇକି ଫେରିବେ, ସେ ଧଉଳି ସ୍ତୂପ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ପର୍ଯ୍ୟଟନ ସ୍ଥଳ ଏକାମ୍ର ଭୁବନେଶ୍ୱରରେ ଆସୁଛି ତାକୁ ଫୋକସ୍ରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଅଛି, ଶୁଣିବା।
ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏକାମ୍ର ଅଞ୍ଚଳର ବିକାଶ ପାଇଁ 103 କୋଟି ଟଙ୍କାର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପରବର୍ତ୍ତୀ ସମୟରେ ଅଶୋକ ପଣ୍ଡା ମନ୍ତ୍ରୀଙ୍କର ମଧ୍ୟ ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ କ'ଣ କହୁଛନ୍ତି ଏକାମ୍ରର ବିକାଶକୁ ନେଇକି ଏବଂ କେତେ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହୋଇଛି, କେତେ ଲାଭ ପାଇବେ ଏକାମ୍ରବାସୀ, ସେ ସମ୍ପର୍କରେ ଶୁଣିବା।
ବିକାଶର ଯେଉଁ ଅଧ୍ୟାୟ ଏକାମ୍ର ନିର୍ବାଚନ ମଣ୍ଡଳୀ ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ସେ ଅଧ୍ୟାୟଟି ଚାଲିଛି। 103 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇ ଆଉ ଗୋଟିଏ ପୃଷ୍ଠା ସେଥିରେ ଯୋଡ଼ା ହେଇଛି। ପିଇବା ପାଣି ଏବଂ ଆଲୋକୀକରଣ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଲେପ୍ରସି କଲୋନୀର ଯେଉଁ ଅନ୍ତେବାସୀମାନଙ୍କର ଥଇଥାନ, ଦୟା ନଦୀବନ୍ଧର ଡାହାଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ତାହାକୁ ପ୍ରଶସ୍ତିକରଣ, ଯେଉଁଥିରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆଉ ସବୁଠାରୁ ବଡ଼ ହେଲା, ବହୁ ଦିନର ଦାବି ଥିଲା କପିଳେଶ୍ୱରର ବାସୀମାନଙ୍କ ପକ୍ଷରୁ ୱାର୍ଡ଼ ନମ୍ବର 59 ବିଏମ୍ସିର ଯେ ଗଙ୍ଗା ବନ୍ଦର ବାମପାଟ ବନ୍ଧରେ 200 NH 203ରୁ ଗୋଟେ ସିଧାସଳଖ କପିଳେଶ୍ୱର ମନ୍ଦିରକୁ ରାସ୍ତା, ଯାହାକି ପର୍ଯ୍ୟଟନ ବିକାଶକୁ ଆହୁରି ପ୍ରୋତ୍ସାହନ ଦେବ।
ଦିନ ରାତି ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଅଛି ଯୋଜନା, ସେଠି ଏଠି ଆରମ୍ଭ କରାଯିବ। ଆଉ କପିଳେଶ୍ୱର ମହାଦେବଙ୍କ ପାଖକୁ ମଧ୍ୟ ଏକ ଅତି ସୁନ୍ଦର ଦୁଇ ଲେନ୍ ବିଶିଷ୍ଟ ରାସ୍ତା, ଯାହାକୁ ପର୍ଯ୍ୟଟକମାନେ ମଧ୍ୟ ତାକୁ ତାର ସୁବିଧା ହାସଲ କରିପାରିବେ। ତା ସହିତ ମଧ୍ୟ ଅନ୍ୟାନ୍ୟ ରାସ୍ତାଘାଟଠୁ ଆରମ୍ଭ କରି ସଂଯୋଗୀକରଣର କାର୍ଯ୍ୟ ମଧ୍ୟ କରାଗଲା, ଆଲୋକୀକରଣର କାର୍ଯ୍ୟ ମଧ୍ୟ କରାଯାଇଛି। ଭୁବନେଶ୍ୱରର ବିକାଶ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶର ଏକ ମୁଖଶାଳା।
ତେବେ ପର୍ଯ୍ୟଟକମାନଙ୍କୁ କେମିତି ଅଧିକ ଆକୃଷ୍ଟ କରାଯାଇପାରିବ ଭୁବନେଶ୍ୱରକୁ ବା ଏକାମ୍ର କ୍ଷେତ୍ରରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଯେତେବେଳେ ବିକାଶ ହେବ, ସେମାନେ ଭଲ ବାର୍ତ୍ତା ନେଇକି ଫେରିବେ ଏବଂ ଦେଖିବେ ଯେ ବର୍ତ୍ତମାନ ସମୟରେ ଏହାର କେମିତି ଆଧୁନିକୀକରଣ କରାଯାଇଛି। ଯେମିତି କପିଳେଶ୍ୱର ମନ୍ଦିରକୁ ଯିବା ପାଇଁ ଦୁଇ ଲେନ୍ ବିଶିଷ୍ଟ ରାସ୍ତାର ନିର୍ମାଣ, ଏହା ସହିତ ନଦୀ ଯେଉଁ ବନ୍ଧ ରହିଲା ତାର ସୁଦୃଢ଼ୀକରଣ ଏବଂ ଆଲୋକୀକରଣ, 24 ଘଣ୍ଟା ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା, ଏଭଳି ଅନେକ ଗୁଡ଼ିଏ ଯେଉଁ ଅସୁବିଧା ଥିଲା ତାର ସୁବିଧା ବର୍ତ୍ତମାନ ସମୟରେ କରାଯାଇଛି, ଏହାର ସମାଧାନ ମଧ୍ୟ କରାଯାଇଛି। ଆଜିର ଦିନରେ 103 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତମ ମହାନ୍ତି, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କର କ'ଣ ଘୋଷଣା ରହିବ, କେମିତି ଆଜି ଏକାମ୍ରର ବିକାଶ ପାଇଁ ସେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ, କିନ୍ତୁ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିଲୁ, ଇଏ ଆଲୋକୀକରଣ କଥା କୁହନ୍ତୁ ବା ନଦୀବନ୍ଧ ସୁଦୃଢ଼ୀକରଣ କଥା କୁହନ୍ତୁ, କପିଳେଶ୍ୱର ମନ୍ଦିରକୁ ଯିବା ପାଇଁ ଗମନାଗମନର ବ୍ୟବସ୍ଥା, ଏହା ସହିତ କୁଷ୍ଠାଶ୍ରମରେ ଯେଉଁମାନେ ରୋଗୀ ରହୁଛନ୍ତି ସେମାନଙ୍କର ଥଇଥାନ, ପ୍ରତ୍ୟେକଟି ଦିଗକୁ ଫୋକସ୍ କଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ନିଜେ ଯାଇଥିଲେ, ସେବାୟତମାନଙ୍କୁ ମନ୍ଦିର ପରିକ୍ରମା କରିଥିଲେ, ମନ୍ଦିର ପରିସର ପରିକ୍ରମା କରି ସେବାୟତମାନଙ୍କ ସହ ଆଲୋଚନା ବି କରିଥିଲେ କ'ଣ ତାଙ୍କ ଦରକାର। ଆଉ ଯେଉଁ ଐତିହ୍ୟ କରିଡର ଗୋଟେ ନୂଆ ରୂପ ଦିଆଯାଇଛି ଏକାମ୍ର ନଗରୀ ଲିଙ୍ଗରାଜ ମନ୍ଦିର ପରିସରକୁ, ତାହା ବିଶ୍ୱସ୍ତରୀୟ ଲୋକ ଦେଖିବେ। ଆଉ ଗୋଟେ ନୂଆ ବାୟଲ ଯେଉଁ କଥା, ଆଉ ନୂଆ ଯେଉଁ ଆଇନ, ନୂଆ ଆଇନ ଯେଉଁ ଆସୁଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ, ଏପରି ଅନେକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ପୁରୁଣା ଭୁବନେଶ୍ୱର ପାଇଁ କରିଛନ୍ତି। ସେ ମଧ୍ୟ ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ନିବାସୀ, ଭୋଟ ବି ଦିଅନ୍ତି ସେଠାରେ। ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର କର୍ଣ୍ଣର ରହିଛି ତାଙ୍କ ହୃଦୟରେ ଏକାମ୍ରର ବିକାଶ ପାଇଁ। ପୁରୀର ଯେପରି ବିକାଶ ହେଉଛି, ଏକାମ୍ରର ସେହିପରି ବିକାଶ ହେବ, ଯେଉଁଠିକି ସେ ପଞ୍ଚାୟତରୁ ଆରମ୍ଭ କରି ମହାନଗର ନିଗମର ୱାର୍ଡ ଗୁଡ଼ିକର ଉନ୍ନତି ପାଇଁ ସବୁ ଭେଟି ଦେଇଛନ୍ତି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁଟା ପୁରୀ ସହରରେ ଆରମ୍ଭ ହୋଇଥିଲା, ଯାହାକୁ ଜାତୀୟ ସ୍ତରର ପ୍ରତିନିଧିମାନେ ଆସି ମଧ୍ୟ ଅନ୍ୱେଷଣ କରିଥିଲେ, ଦେଖିଥିଲେ ଆଉ ତାର ଭୂୟସୀ ପ୍ରଶଂସା କରିଥିଲେ। ଏକାମ୍ର ନଗରୀର ବିକାଶ ଉପରେ ନିର୍ଭର କରେ ଭୁବନେଶ୍ୱରର ବିକାଶ, କାରଣ ଏକା ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଯେତେବେଳେ ପରମ୍ପରା ଐତିହ୍ୟର ସହର ବୋଲି କୁହାଯାଉଛି, ସଂସ୍କୃତିର ସହର, ପରମ୍ପରା ଐତିହ୍ୟ ସଂସ୍କୃତି ଏକାମ୍ର ବିନା ଅସମ୍ଭବ। ସେହି ଏକାମ୍ରର ବିକାଶରେ ହିଁ ନିର୍ଭର କରୁଛି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ମାନ୍ୟତା, ତାର ବହୁତ ଅର୍ଥ ରହୁଛି ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶର। ସାମଗ୍ରିକ ବିକାଶ ଭାବେ ଯଦି ଆମେ କହିବା, ଲିଙ୍ଗିପୁରରୁ ଆରମ୍ଭ କରି ବରମୁଣ୍ଡା ପର୍ଯ୍ୟନ୍ତ ଯେଉଁପରି ଭାବେ ବିସ୍ତୃତ ଭାବେ ଗୋଟେ ବଡ଼ ପ୍ରୋଜେକ୍ଟ ଦିଆଯାଇଛି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ଗୋଟେ ସୁବିଧା ରହିବ। ବଡ଼ କଥା ହେଉଛି, ଯାହା ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ମୋ ପିଢ଼ି, ମୋ ଆଗାମୀ ପିଢ଼ି ବା ଭବିଷ୍ୟତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମୁଁ କ'ଣ ଦେବି, ଆଉ ତାହା ହିଁ ଏହି ଭେଟି ରହୁଛି ଯେ ଆଗାମୀ ଦିନକୁ ସେ ଏହିପରି ଭାବେ ସ୍ୱତନ୍ତ୍ର ପ୍ୟାକେଜ୍, ଅନ୍ୟାନ୍ୟ ସବୁ ସୁବିଧା ଯାହା ସେ ଦେଇ ଯାଉଛନ୍ତି। ଆଜି ଏକାମ୍ରରୁ ଆରମ୍ଭ ହେଲା, ଧୀରେ ଧୀରେ ସାରା ଭୁବନେଶ୍ୱରରେ ମଧ୍ୟ ହେବ। ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୋଟେ ପରିକଳ୍ପନା କରିଥିଲେ ଭୁବନେଶ୍ୱର ଭଳି ସିଟିକୁ 2036 ସୁଦ୍ଧା, ଅର୍ଥାତ୍ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ସୁଦ୍ଧା ଭିଜନ 2036 ନେଇ ଡେଭଲପ୍ ଷ୍ଟେଟ୍ ବା ବିକଶିତ ରାଜ୍ୟ କରିବାର। ଆଉ ସେ ବିକଶିତ ରାଜ୍ୟ ପାଇଁ ସେ ମାଲକାନଗିରିରେ ଏୟାରପୋର୍ଟରୁ ଆରମ୍ଭ କରି ମୟୂରଭଞ୍ଜର ବିକାଶ ଆଉ ତା ସହ ସ୍ମାର୍ଟ ସିଟିର ବିକାଶ, ଏକାମ୍ର ନଗରୀର ବିକାଶରେ ମୁଖ୍ୟ ଭୂମିକା ରହୁଛନ୍ତି। ଆଉ ସେ ମୁଖ୍ୟ ପୁରୋଧା ରହିଛନ୍ତି। ଶ୍ରୀକ୍ଷେତ୍ରର ବିକାଶ କଥା କୁହନ୍ତୁ ଆଉ ଅନ୍ୟାନ୍ୟ ମନ୍ଦିର ମାଳିନୀର ମଧ୍ୟ ବିକାଶରେ ସେ ଆଗରେ ରହିଛନ୍ତି। ଏଠି ସ୍ପଷ୍ଟ ଚିତ୍ର ମିଳୁଛି ଯେ ଯେଉଁ ଅର୍ଥନୈତିକ ଉନ୍ନତି ଓ ସାଧାରଣ ଲୋକଙ୍କର ବା ଏକାମ୍ର ନଗରୀଙ୍କର ଲୋକଙ୍କର ବିକାଶର, ଆଜି ବିକାଶର ମହାସ୍ରୋତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନଗରୀକୁ ସାମିଲ କରିଛନ୍ତି, ସେଠାରେ ଥିବା ଲୋକମାନଙ୍କୁ ସାମିଲ କରିଛନ୍ତି, ଯାହା ନିଶ୍ଚିତ ଭାବେ ଓଡ଼ିଶାର ବିକାଶରେ ଗୋଟେ ମାଇଲ ଖୁଣ୍ଟ ହୋଇ ରହିବ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଯେ ଆଜି ଏକାମ୍ରର ତ ବିକାଶ ହେଲା ନାହିଁ, ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଲେ ସେମାନଙ୍କର ମଧ୍ୟ ଅର୍ଥନୈତିକ ଏବଂ ସାମାଜିକ ବିକାଶ ହେଲା। ଯେମିତି ଆପଣ ସୂଚନା ଦେଉଥିଲେ, ଭୁବନେଶ୍ୱର ସ୍ମାର୍ଟ ସିଟି, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଭଲ ବାର୍ତ୍ତା ନେଇକି ଫେରିବେ। ତେଣୁ ଆଲୋକୀକରଣ କଥା କୁହନ୍ତୁ ବା ନଦୀବନ୍ଧ ସୁଦୃଢ଼ୀକରଣ, କପିଳେଶ୍ୱର ମନ୍ଦିରକୁ ରାସ୍ତା ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକ ରହିଛନ୍ତି, କୁଷ୍ଠାଶ୍ରମର ଲୋକ, ସେମାନଙ୍କୁ ଥଇଥାନ, ପ୍ରତ୍ୟେକଟି ଦିଗକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବିକାଶ ଏବଂ ଲୋକ କଲ୍ୟାଣମୂଳକ ଦୃଷ୍ଟାନ୍ତ, ଯାହା ଆମେ ଉଦାହରଣ ବିଭିନ୍ନ ଜିଲ୍ଲାରେ ଆମେ ଅତୀତରେ ମଧ୍ୟ ଦେଖି ଆସିଛେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ।